ଦେଖନ୍ତୁ, ଆମର ପ୍ରମୋସନ୍ ଫାଷ୍ଟ ତ ମୁଁ ଉତ୍କଳ ଆସୋସିଏସନ୍ ମାଦ୍ରାସକୁ ଧନ୍ୟବାଦ ଦେବି, ଯିଏକି ଆମକୁ ଇନଭାଇଟ୍ କରିଥିଲେ, ଆମକୁ ଗୋଟେ ଟାଇମ୍ ସ୍ଲଟ୍ ଦେଲେ କି ଆମ ଫିଲ୍ମ ଦମନର ପ୍ରମୋସନ୍ କରିବା ପାଇଁ। ତ ଦମନ ଟିମ୍ ହିସାବରେ ବାବୁସାନ ତ ଫିଲ୍ମର ଫେସ୍, ତେଣୁ ସିଏ ହିଁ ଯିବାଟା ନିହାତି ଦରକାର। ତେଣୁ ଆମେ as a team including Babushan, director Debi ଭାଇ, ବିଶାଲ ଭାଇ ଆଉ ମ୍ୟୁଜିକ୍ ଡିରେକ୍ଟର ଗୌରବ ଆନନ୍ଦ, ସେମାନେ ଆମେ ସବୁ ଯାଇଥିଲୁ ସେଠି ପ୍ରମୋଟ୍ କରିବା ପାଇଁ ଫିଲ୍ମକୁ। ତ ଆମେ ଯେତେବେଳେ ପହଞ୍ଚିଲୁ 23ରେ ଯେତେବେଳେ ପହଞ୍ଚିଲୁ, ତ ତାଙ୍କର ଏଇ ସବୁ ମିଡ଼ିଆରେ ଏଇ ସବୁ ପର୍ସନାଲ୍ ଟର୍ବୁଲେନ୍ସ ଗୁଡ଼ାକ ସବୁ ଫ୍ଲାସ୍ ହେଉଥିଲା ଯେତେବେଳେ, ତ ସେ ଟୋଟାଲି ଡିଷ୍ଟର୍ବ ହେଇଗଲେ। ଯେତେବେଳେ ସେଠି ପହଞ୍ଚିକି ଦେଖିଲେ, କମ୍ପ୍ଲିଟଲି ଡିଷ୍ଟର୍ବ ହେଇଗଲେ। ଆଉ ଆମର ଟାଇମିଂ ଥିଲା 24 ଜୁଲାଇ 6ଟାରୁ 8ଟା, ତାପରେ ପୁଣି ସିଫ୍ଟ ଥିଲା 10ଟା ପର୍ଯ୍ୟନ୍ତ। ତ ଯେତେବେଳେ ଆମେ ବାହାରିବାକୁ ଗଲୁ ସେଠି ଶୋକୁ ଯିବା ପାଇଁ, ତ ଆମେ ଦେଖିଲୁ କି, ମୁଁ ପର୍ସନାଲି ଦେଖିଲି କି ମାନେ ବାବୁସାନ ସେଇ ଷ୍ଟେଜ୍ରେ ନାହାନ୍ତି ଯିଏକି ଯେ ଷ୍ଟେଜ୍ ଉପରକୁ ଯାଇକି 1500 2000 ଲୋକଙ୍କୁ ଆଡ୍ରେସ୍ କରିପାରିବେ, ସରି 1000ରୁ 1500 ଅଡ଼ିଏନ୍ସ ଥିଲେ। ତ ଗୋଟେ ବେଟରମେଣ୍ଟ ପାଇଁ ମୁଁ ଡିସିସନ୍ ନେଲି କି ନାଇଁ ବାବୁସାନ, ଆପଣ ରେଷ୍ଟ ନିଅନ୍ତୁ। ରେଷ୍ଟ ନେଇସାରିଲା ପରେ ଯେତେବେଳେ ଆପଣ ପିସଫୁଲି ଥିବେ, ମାଇଣ୍ଡ ଭଲ ଥିବ, ସେତେବେଳେ ଆମେ ପୁଣି ରିଜ୍ୟୁମ୍ କରିବା ପ୍ରମୋସନ୍ ପାଇଁ, that's all. ଆଉ ଯେତେବେଳେ ଆମେ ଫେରିଲୁ ସେଠୁ ପ୍ରୋଗ୍ରାମରୁ, ତ ସିଏ ଅଲରେଡ଼ି ଚେକ୍ ଆଉଟ୍ କରିସାରିଥିଲେ ହୋଟେଲରୁ। ପାଖାପାଖି 10ଟା 50 ବେଳେ ସେ ଚେକ୍ ଆଉଟ୍ କରିସାରିଥିଲେ। ହଁ।
ମୋ କହିବା କଥା, ଦମନ ପିକ୍ଚରରେ ପ୍ରକୃତି ନାୟିକା ଭାବେ ଅଛନ୍ତି କି, ଟିମ୍ରେ ଅଛନ୍ତି?
ନା, ସେ ନାୟିକା ଭାବେ ନାହାନ୍ତି।
ସବୁ କାହିଁକି ସେ ଆପଣଙ୍କ ଟିମ୍ରେ ଯାଇଥିଲେ କିମ୍ବା ପ୍ରମୋସନ
ନା, ସେ ଆମ ଟିମ୍ରେ ସେ ଆସିନଥିଲେ, ସିଏ ତାଙ୍କ ପର୍ସନାଲ କ'ଣ ଆସିଥିବେ, ତ ସେଇ ବିଷୟରେ କମେଣ୍ଟ କରିବା ବି ଠିକ୍ ନୁହଁ। କ'ଣ ପାଇଁ ମୁଁ ଜାଣିନି ଏକ୍ଜାକ୍ଟଲି କ'ଣ ପାଇଁ ଆସିଥିଲେ।
ଆପଣ ପ୍ରଡକ୍ସନ୍ ହାଉସ୍ ପକ୍ଷରୁ କିଛି ଦିଆଯାଇନି?
ନା, ତାଙ୍କୁ କିଛି ବି ଦିଆଯାଇନି।
ସେକେଣ୍ଡ କଥା ହେଉଛି ଯେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଯେ ବାବୁସାନ ଏତେ ଦିନ ଧରିକି ଆପଣଙ୍କ ସହିତ କାମ କଲେ, ଗୋଟେ ଟ୍ରାପ୍ରେ ଫସି ଯାଇଛନ୍ତି ଯେମିତିକି?
ନାଇଁ, ମୁଁ ସେଟା ତ କହିବା ବି ମାନେ କ'ଣ ପାଇଁ ନା ଆମେ ପ୍ରଫେସନାଲି କନେକ୍ଟେଡ଼, ତେଣୁ ପ୍ରଫେସନାଲି ସେ ଯେତିକି ଟାଇମ୍ ଆମକୁ ଦେଇଛନ୍ତି, ମାନେ it's a complete justice to Daman ଯେଉଁ ମୁଭିଟା ଆସିଛି, ଆମେ ଆସିବ ଯେଉଁ ସେପ୍ଟେମ୍ବର 30ରେ, ସେ କମ୍ପ୍ଲିଟ୍ ଜଷ୍ଟିସ୍ ଦେଇଛନ୍ତି। ଆଉ I always respect him as a finest actor of Odisha. ଆଉ ପର୍ସନାଲ୍ ଲାଇଫ୍ରେ ସେ କ'ଣ କରୁଛନ୍ତି ମୁଁ ସେତେଟା କନେକ୍ଟ ହେବାକୁ ପସନ୍ଦ କରେନି, ତ ମୁଁ ଚାହେଁ ସେଇଟା ଟିକେ ଦୂରରେ ରଖିବା। ତେଣୁ ମୁଁ ଜାଣିନି ପର୍ସନାଲି ସେଟା କ'ଣ ଅଛି।
ସେକେଣ୍ଡ କଥା, ଆପଣ କହିଲେ ଯେ ସେ ରେଡ଼ି ନଥିଲେ ଯିବା ପାଇଁ, ପ୍ରମୋସନ୍ କରିବା ପାଇଁ, ଆପଣ ଯେଉଁଟା ଫିଲ୍ କଲେ, ତ କେଉଁ ପ୍ରକାର ରେଡ଼ି? ଆଇଦର ସେ ମେଣ୍ଟାଲି ଡିଷ୍ଟର୍ବ ଥିଲେ ନା ଏମିତି କିଛି ସଦମାରେ ଥିଲେ?
ସିଏ ବହୁତ ମାନେ ତାଙ୍କୁ ଦେଖିଲେ ସିଏ ଲାଗିବ କି ନାଇଁ ୟାର ମୋ ଫିଲ୍ମ ଥାଉ ପ୍ରମୋସନ୍, ଆଗ ସେ ଲୋକ ଆଗ ଟିକେ ସେ ଠିକ୍ସେ ମାନେ ରେଷ୍ଟ ନିଅନ୍ତୁ। ଏତେ ମିଡ଼ିଆ, ଏତେ ଏସବୁ ଜିନିଷ, ଅବଭିୟସଲି ମୁଁ ବି ଯଦି ତାଙ୍କ ସିଚୁଏସନ୍ରେ ଥାଆନ୍ତି, ମୁଁ ତ ମାନେ ମୋତେ ରେଷ୍ଟ ଦରକାର। ତ ଆଜ୍ ଏ ୱେଲ୍ ୱିଶର ମୁଁ ଏଇଟା ଡିସିସନ୍ ନେଲି କି ନାଇଁ, ଆପଣ ରେଷ୍ଟ ନିଅନ୍ତୁ, ଆମେ ଯେତେବେଳେ ଠିକ୍ ସିଚୁଏସନ୍ ହେବ ପୁଣି ଆମେ will come back.
without any Contact ସେ ଚେକ୍ ଆଉଟ୍ କରିଯାଇଛନ୍ତି ଆପଣଙ୍କୁ?
ହଁ, ସିଏ ମୋତେ କିନ୍ତୁ ଇନଫର୍ମ କରିନଥିଲେ କି ସିଏ ଚେକ୍ ଆଉଟ୍ କରିଦେଇଛନ୍ତି ବୋଲି। ଆଟଲିଷ୍ଟ ସେଇଗୁଡ଼ା ଇନଫର୍ମ କରିବାର ଥିଲା କି ତାପରେ ଆମେ କିଛି କନେକ୍ସନ୍ ଏଷ୍ଟାବ୍ଲିଶ୍ କରିନୁ। ତ I Hope ସିଏ ଭଲରେ ଥିବେ ଏବେ, ମେ ବି ଭଲ ହେଲେ ବି ସିଏ କଲ୍ ବି କରିପାରିବେ।
ଏବେ ସୁଦ୍ଧା ବି କଣ୍ଟାକ୍ଟ କିଛି ଆପଣଙ୍କ ପ୍ରଡକ୍ସନ୍ ହାଉସ୍ରେ ସବୁ କାମ ପ୍ରଫେସନାଲି ତାଙ୍କ ସହିତ ଡିଲ୍ ସରିଯାଇଛି?
ନା, ଏବେ କିଛି ନାହିଁ କଣ୍ଟାକ୍ଟ। ୟେସ୍। ତ ପ୍ରମୋସନ୍ ଯେହେତୁ ଏଇ ଟାଇପ୍ର ଫିଲ୍ମ ସବୁ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବାର ଅଛି, ସେଇଥିପାଇଁ ଆମେ ମାଦ୍ରାସ, ବାଙ୍ଗାଲୋର ଆମର ଯେଉଁ କ୍ୟାମ୍ପେନ୍ ରହିଛି, ତ ଆମର ଫାର୍ଷ୍ଟ ଟାର୍ଗେଟ୍ ଥିଲା କି ଓଡ଼ିଶା ବାହାରେ କ୍ୟାମ୍ପେନ୍ଟା ସାରିଦେବୁ।
ହୁଁ।
ରିଲିଜ୍ ଟାଇମ୍ରେ ଆମେ ଏଭ୍ରି ଡିଷ୍ଟ୍ରିକ୍ଟକୁ ଆମେ ରିଚ୍ ଆଉଟ୍ କରିବୁ କ୍ୟାମ୍ପେନ୍ ପାଇଁ। ଅଲମୋଷ୍ଟ 2 ମାସର କ୍ୟାମ୍ପେନ୍ ଡିଜାଇନ୍ ପ୍ରୋଗ୍ରାମ୍ ହେଇଛି, ତ we will stick to that.
କିନ୍ତୁ ଏବେ ଷ୍ଟାର୍ଟିଂରୁ ଯେହେତୁ ଆପଣଙ୍କର ଡିଜାଇନ୍ ବଦଳିଗଲାଣି,
ନା, କିଛି ବଦଳିନି, ଆମେ ସେଇ ପ୍ଲାନ୍ରେ ହିଁ ଅଛୁ। ଆଉ ଯେତେବେଳେ ବାବୁସାନ ଠିକ୍ ହେବେ ସେତେବେଳେ ସେ ଜଏନ୍ କରିବେ। କ'ଣ ପାଇଁ ନା ତାଙ୍କ ଫ୍ୟାନ୍ ଚାହାନ୍ତି ସେ ତାଙ୍କ କ୍ଲୋଜ୍କୁ ଆସିକି ଦେଖିବେ, ତାଙ୍କ ସହିତ ଇଣ୍ଟରାକ୍ଟ କରିବେ, ତ ଅଫକୋର୍ସ ସେ ଆସିବେ।